ବାପାଙ୍କ ପାଇଁ ଅଣ୍ଟା ଭିଡ଼ିଲେ ବିଧାୟିକା ଝିଅ।
ଦେଖନ୍ତୁ, ମୋ ବାପା ତ ନିଶ୍ଚୟ ଗୋଟେ ଗ୍ରାସ ରୁଟ୍ ଲେଭେଲର ଲିଡର, ଯିଏକି କଟକରେ ଯେଉଁ କଂଗ୍ରେସଟାକୁ ପୁଣି ଷ୍ଟ୍ରଙ୍ଗ କରିଲେ।
ପିସିସି ସଭାପତି ଲାଗି ମୋକିମଙ୍କ ନାଁକୁ ଆଗକୁ ବଢ଼ାଇଲେ ଝିଅ ସୋଫିଆ ଫିରଦୌସ।
ନେଲେ ତ ବହୁତ ଭଲ ହେବ, କିନ୍ତୁ ଦେଖିବା ଯାହା ସେମାନେ ନିଷ୍ପତ୍ତି ନେବେ, ଯାହାକୁ ବାଛିବେ, ତ ଆମେ ତାଙ୍କୁ ସମସ୍ତଙ୍କୁ ସମର୍ଥନ କରିବୁ।
ଦିଲ୍ଲୀରେ ଜୋରଦାର ଚଳାଇଛନ୍ତି ଲବି। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି? କାହା ମୁଣ୍ଡରେ ଢଳା ହେବ ସୁନା କଳସ? ରାଜସ୍ଥାନ ଢାଞ୍ଚାରେ ଓଡ଼ିଶା ପିସିସିର ସବୁ କମିଟି ଏଆଇସିସି ଭଙ୍ଗ କରିବା ପରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି ଏ ଚର୍ଚ୍ଚା। ଓଡ଼ିଶାର ନୂଆ କଂଗ୍ରେସ ମୁଖିଆ ହେବା ପାଇଁ ଦଳରେ ଆରମ୍ଭ ହୋଇଛି ଜୋରଦାର କସରତ। ଦିଲ୍ଲୀରେ କିଛି ବରିଷ୍ଠ କଂଗ୍ରେସ ନେତା ସଭାପତି ହେବାକୁ ଲବି ଚଳାଇଛନ୍ତି। ଏସବୁ ଭିତରେ ବାପାଙ୍କୁ ପିସିସି ସଭାପତି କରିବା ପାଇଁ ଅଣ୍ଟା ଭିଡ଼ିଲେ ବିଧାୟିକା ଝିଅ ସୋଫିଆ ଫିରଦୌସ। ସୋଫିଆଙ୍କ ଯୁକ୍ତି, ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ହେଉଛନ୍ତି ଜଣେ ଦୃଢ଼ ସଂଗଠକ, ସବୁବେଳେ ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ତେଣୁ ସେ ପିସିସି ସଭାପତି ହେଲେ ଭଲ ହେବ ବୋଲି କହିଛନ୍ତି ଝିଅ ସୋଫିଆ। ଓଡ଼ିଶା କଂଗ୍ରେସର ଜଣେ ଟାଣୁଆ ଓ ତୃଣମୂଳ ସ୍ତରର ନେତାଙ୍କୁ ପିସିସି ସଭାପତି କରିବାକୁ ସବୁ ନେତା ପ୍ରସ୍ତାବ ଦେଇଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଦଳର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, କାହାକୁ ପିସିସି ସଭାପତି କଲେ ଭଲ ହେବ ଏ ନିଷ୍ପତ୍ତି ଠିକଣା ସମୟରେ ନିଆଯିବ।
କିନ୍ତୁ ଆମର ବହୁତ ଆଶା ଅଛି କି ଯିଏ ବି ପିସିସି ଆସିବେ, ଗୋଟେ ଭଲ ଟାଣୁଆ ଲୋକଙ୍କୁ ଦିଅନ୍ତୁ। ମୋକିମ ବାବୁ ଏହା କରିଛନ୍ତି, ମୋକିମ ବାବୁ ସେୟା କରିଛନ୍ତି, ଆମ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି, ପୁରା 24/7 ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି। ଆଜି ବି ସେ ବିଧାୟକ ନାହାନ୍ତି, କିନ୍ତୁ ଲୋକଙ୍କ ପାଇଁ ଛିଡ଼ା ହେଇଛନ୍ତି, କଂଗ୍ରେସ ସଂଗଠନଙ୍କ ସାଙ୍ଗେ ଛିଡ଼ା ହେଇଛନ୍ତି। ତ ସେଇଭଳି ଲୋକ ଯଦି ଆଗକୁ ଆସିବ କି ଆଗାମୀ ଦିନରେ ଭଲ ଲୋକ ଯିଏ ଆସିବ, ସେ ନିଶ୍ଚୟ କଂଗ୍ରେସଟାକୁ ପୁଣି ରିଭାଇଭ୍ କରିପାରିବ।
ଜାତୀୟ ଦଳ ହାଇକମାଣ୍ଡ ଯାହାକୁ ସୁଯୋଗ୍ୟ ଭାବିବ, ଯୋଗ୍ୟ ଭାବିବ, ସେଇଭଳିଆ ଗୋଟେ ଲୋକକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିବେ। ସେ ଭିତରେ ନୂଆ ବି ହେଇପାରନ୍ତି, ପୁରୁଣା ବି ହେଇପାରନ୍ତି, ଏବଂ ଯାହାକୁ ରାହୁଲଜୀ ଏବଂ ଖଡ଼ଗେଜୀର ଆଦି ଆଶୀର୍ବାଦ ପ୍ରାପ୍ତ ହେବ, ତାକୁ ଏକା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅତି ଶୀଘ୍ର ନିଯୁକ୍ତ କରାଯିବ।
ସେପଟେ 2024 ନିର୍ବାଚନ ପରାଜୟ ପରେ ଏଆଇସିସି ପକ୍ଷରୁ ଗଠିତ ଅନୁସନ୍ଧାନକାରୀ ଦଳ ଓଡ଼ିଶା ଗସ୍ତ କରିବା ପୂର୍ବରୁ ପିସିସିର ସବୁ କମିଟି ଭାଙ୍ଗିଛନ୍ତି ହାଇକମାଣ୍ଡ। ସେପଟେ ଓଡ଼ିଶାର ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା ନ କରି ପିସିସି ନିଯୁକ୍ତି ନିଷ୍ପତ୍ତି ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ତେଣୁ ପିସିସି ସଭାପତି କେବଳ ଦିଲ୍ଲୀ ଲବିରେ ବଛାଯିବ ବୋଲି ସମୀକ୍ଷକ ଆକଳନ କରିଛନ୍ତି।
ନୂଆ ନେତୃତ୍ୱ ଯଦି ଦେବେ ଆପଣ, ଯୁବ ଆଉ ଛାତ୍ର ବା ନୂଆ ନେତା, ଆମେ ଯେଉଁମାନେ ଧରନ୍ତୁ ପୁରୁଣା ହେଇଗଲେଣି, ବାର ବାର ହାରିଲେଣି, ତାଙ୍କୁ ଆଉ ରଖିବୁ ନାହିଁ, ନୂଆ ନେତୃତ୍ୱ କରିବୁ। ଏସବୁ ବିଷୟରେ ଆପଣ ଆସିକି ଯେଉଁ ଏଆଇସିସି ଓଡ଼ିଶାରେ ସିନା ଦେଖିଲେ ହେବ, ଦିଲ୍ଲୀରେ କ'ଣ ବସିକି ଯିଏ ଲବି କଲା ତାର ହେଇଗଲା।
24 ବର୍ଷ ଧରି କ୍ଷମତା ବାହାରେ ଥିବା ଓଡ଼ିଶା କଂଗ୍ରେସକୁ କିଏ ଦେବ ସଞ୍ଜୀବନୀ, ଏହାକୁ ନେଇ ଚିନ୍ତାରେ ହାଇକମାଣ୍ଡ। ପୁଣି ଥରେ ଜଣେ ସଭାପତିଙ୍କ ସହ ତିନି କାର୍ଯ୍ୟକାରୀ ସଭାପତି ଟିମ୍ ଗଠନ ନେଇ ଓଡ଼ିଶା କଂଗ୍ରେସର ନବକଳେବର କରିବାକୁ ଅଣ୍ଟା ଭିଡ଼ିଛି ଏଆଇସିସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।